ଏଥର ବି ପାର୍ବଣକୁ ପାଣିଚିଆ କରିଦେବ ମହାମାରୀ କରୋନା। ନା ଚମକିବ ମେଢ଼, ନା ଝଟକିବ ମଣ୍ଡପ। ମହାମାରୀ ମଡ଼ରେ ଗତବର୍ଷ ଭଳି ଏଥର ବି ଖାଁ ଖାଁ ଲାଗିବ ଚତୁର୍ଦିଗ। କାରଣ ବିନା ବାଣ ରୋଷଣୀ ସହିତ ପାର୍ବଣକୁ ନିରାଡମ୍ବର ଭାବରେ ପାଳନ କରିବା ପାଇଁ ଅକ୍ଟୋବର ଗାଇଡଲାଇନରେ ସରକାରଙ୍କର କଡ଼ା ନିର୍ଦ୍ଦେଶ ରହିଛି। ତେଣୁ ପାର୍ବଣ ମୌଜରେ ଭଲ ରୋଜଗାରର ଆଶା ବାନ୍ଧିଥିବା ଛୋଟମୋଟ ବ୍ୟବସାୟୀ ଏବେ ବଡ଼ ଚିନ୍ତାରେ। ବର୍ଷକୁ ଥରେ ଭଲ ଆୟ କରନ୍ତି ଛୋଟମୋଟ ବ୍ୟବସାୟୀ, ହେଲେ ଅକ୍ଟୋବର ଗାଇଡଲାଇନ୍ ସବୁକିଛି ଯେମିତି ବିଗାଡ଼ି ଦେଇଛି। ସହରାଞ୍ଚଳ ସମେତ ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ ଅବଧିକୁ ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। ତେଣୁ ପାର୍ବଣର ରାତ୍ରିକାଳୀନ ମୌଜ ଭିତରେ ଦୁଇ ପଇସା ରୋଜଗାରର ଆଶା ରଖିଥିବା ବ୍ୟବସାୟୀଙ୍କ ମୁଣ୍ଡରେ ଏବେ ସତେ ଯେମିତି ଚଡ଼କ ପଡ଼ିଛି। ତ ସିଧାସଳଖ ଅଧିକ ସୂଚନା ଆଲୋଚନା ପାଇଁ କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ନିଶ୍ଚିତ ଭାବରେ ଯେଉଁ ଛୋଟ ଛୋଟ ଭେଣ୍ଡର ରହିଛନ୍ତି ବା ଛୋଟ ଛୋଟ ବ୍ୟବସାୟୀ ରହିଛନ୍ତି ସେମାନଙ୍କ ମନରେ ରହିଥିବ, ଯେତେବେଳେ ସରକାର ସବୁକିଛି ଖୋଲା କରିଦେଇଛନ୍ତି, ଯେଉଁ ସମୟରେ ଆମେ କିଛି ପଇସା ରୋଜଗାର କରିବାର ଆଶା ବାନ୍ଧିଥିଲୁ, କାହିଁକି ଆମ ଉପରେ ଚଡ଼କ ପଡ଼ିଲା? ଯେତେବେଳେ କି ଆମେ ଟିକେ ଟିକେ ରିକଭର କରି ଆସିଥିଲୁ, ସେହି ସମୟରେ ସରକାର ଗାଇଡ଼ଲାଇନରେ କହିଲେ ଯେ 8ଟା ପରେ ଆଉ ଦୋକାନ ଖୋଲିପାରିବେନି, ଟ୍ୱିନ୍ ସିଟିରେ ରାତି 8ଟାରୁ ବନ୍ଦ ସବୁକିଛି। ତ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି? ବିକଳ୍ପ ରାସ୍ତା ସେମାନଙ୍କ ପାଖରେ କିଛି ଅଛି କି?
ସୁନନ୍ଦନ, ଦେଖନ୍ତୁ, ଯେତେବେଳେ ପାର୍ବଣ ଆସେ କଟକ ଏକ ପ୍ରକାର ଉତ୍ସବ ମୁଖର ହୁଏ ଏବଂ ଏକ ନୂଆ ବୋହୂ ରୂପେ ସଜେଇ ହେଇଥାଏ ପୁରା ସହର। କିନ୍ତୁ ଗତ ବର୍ଷ ଯେଉଁଭଳି ଭାବେ ଫିକା ଫିକା ରହିଥିଲା ପାର୍ବଣ ବା ଦଶହରା ସମ୍ପୂର୍ଣ୍ଣ ଫିକା ହେଇଥିଲା, ଚଳିତ ବର୍ଷ ମଧ୍ୟ ସେଇଆ ହେବ ଯାହା ବର୍ତ୍ତମାନର ସ୍ଥିତି ରହିଛି। ଏବଂ ଗତକାଲିର ଯେଉଁ ଅକ୍ଟୋବର ଗାଇଡଲାଇନ୍ ଆସିଛି ଏବଂ କଟକଣା ଆହୁରି କଡ଼ା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଏହାପରେ ବ୍ୟବସାୟୀମାନେ, ବିଶେଷ କରି ଯେଉଁ ଛୋଟ ବ୍ୟବସାୟୀମାନେ ରହିଛନ୍ତି ବା ରାସ୍ତା କଡ଼ର ଯେଉଁ ଦୋକାନୀମାନେ ରହିଛନ୍ତି, ସେମାନଙ୍କୁ ଟିକେ ନିରାଶ କରିଛି ଏଇ ଯେଉଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଆମେ କିଛି ଛୋଟ ବ୍ୟବସାୟୀ ଅଛନ୍ତି ଯେଉଁମାନେ ପାର୍ବଣ ସମୟରେ ବେଶ ଦୁଇ ପଇସା ରୋଜଗାର କରିଥାନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ରାଜ୍ୟ ସରକାର ଯେଉଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି, ବିଶେଷ କରି କଟକ ଭୁବନେଶ୍ୱର ପାଇଁ ରାତି 10ଟା ପରିବର୍ତ୍ତେ 8ଟାକୁ କରିଦେଇଛନ୍ତି ନାଇଟ୍ କର୍ଫ୍ୟୁ, ଆପଣମାନେ ସେଇ ଗାଇଡଲାଇନ୍କୁ କେମିତି ଦେଖୁଛନ୍ତି?
ଆଜ୍ଞା, ଆମେ ଦେଖୁଛୁ ଯାହା ଆମେ ଭାବୁଥିଲୁ ଗାଇଡ଼ଲାଇନ୍ ଟିକେ ଫ୍ରି ହେବ, 10ଟା ଯାଏଁ ହେବ, କିନ୍ତୁ ସାରା ଓଡ଼ିଶା ପାଇଁ 10ଟା ହେଇଥିଲା ବେଳେ କେବଳ କଟକ ଭୁବନେଶ୍ୱର ପାଇଁ 8ଟା କରିଦେଇଛନ୍ତି। ସାଧାରଣତଃ ଆମେ ଜଣେ, ମୁଁ ପାନ ଦୋକାନୀ ଜଣେ, ମୁଁ ଦଶହରା ବେଳେ 5-7 ପ୍ରକାର ମିଠା ପାନ ବିକେଇ 2, 3, 4 4 ହଜାର ଟଙ୍କା ବେପାର କରେ। ଆଉ ସେଇ ବେପାରଟା ମୋର ମାଡ଼ ଖାଇବ। ଆଉ ସରକାରଙ୍କର ଏଇ କଟକ ପ୍ରତି ଚରମ ଅବହେଳା ସବୁବେଳେ ପ୍ରଦର୍ଶନ କଲେ, ମୂର୍ତ୍ତି ଉଚ୍ଚତା କମେଇଲେ, ପରଦା ଦେଲେ, ତା ମଧ୍ୟ ସମୟ ମଧ୍ୟ କମେଇଦେଲେ। ଆମେ ଭାରି ଦୁଃଖିତ ସେଥିପାଇଁ।
ତ ଏଇ ସମୟରେ ଯେଉଁ ଦଶହରା ସମୟରେ ଆପଣମାନେ ଭଲ ଦୁଇ ପଇସା ରୋଜଗାର କରନ୍ତି, ଭିଡ଼ ମଧ୍ୟ ହୁଏ, ଯେହେତୁ ଆପଣମାନେ ଏଇ ସେଣ୍ଟର ବାଦାମବାଡ଼ିରେ ଆପଣମାନଙ୍କର ଦୋକାନ।
ସେଇ ସମୟରେ ତ ମୁଁ ଜଣେ ଦୁଇ ଜଣ ପିଲା ମଧ୍ୟ ରଖେ, ଏତେ ଭିଡ଼ ହୁଏ। କିନ୍ତୁ ଏ ବର୍ଷ ଦୁଃଖର ସହିତ କହିବାକୁ ପଡ଼ିବ, ପଇସା ହେବନି, ଦୁଇ ପଇସା ହେବନି, ବେପାର ଘାଟା ହେବ ଆଉ କ'ଣ।
ଆପଣଙ୍କର କ'ଣ ବ୍ୟବସାୟ ରହିଛି ଏବଂ
ଆମର ଫାଷ୍ଟଫୁଡ୍ ଚାଉମିନ ଦୋକାନ ଏ ବାଦାମବାଡ଼ି ଆମେ ସନ୍ଧ୍ୟାବେଳେ ଷ୍ଟଲ୍ ପକାଉ। ସେଇଟା ଆମ ପାଇଁ ଗୋଟେ ଘାଟା ଲସ୍ ହେଲା, ସରକାର ଟିକେ ଲସ୍ କଲା ଆମ ପାଇଁ। ଏଇଟା ଷ୍ଟଲ୍ ପକାଉ, ତିନି ଚାରିଟା ପ୍ଲେୟାର ରଖୁ ଆମେ ବେପାର ପାଇଁ, ଷ୍ଟଲ୍ ପକାଉ, ଚାଉମିନ ରୋଲ୍ ଫୋଲ୍ ସବୁ ଆଉ ଦହିବରା ଫହିବରା ଷ୍ଟଲ୍ ପକାଉ ଆମେ, ସେଇଟା ଆମ ପାଇଁ ବନ୍ଦ ହେଲା।
ଶୁଣୁଥିଲେ ଯାହା ବ୍ୟବସାୟୀମାନେ କହୁଥିଲେ କି ନିଶ୍ଚିତ ଭାବେ ତାଙ୍କୁ ନିରାଶ କରିଛି। ଆମେ ଆଉ ଜଣେ ଗୋଟେ ବ୍ୟବସାୟୀ ଅଛନ୍ତି, ଚପଲ ଦୋକାନ ଜଣେ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆପଣ ଏଇ ଯେଉଁ ବ୍ୟବସାୟ ବର୍ତ୍ତମାନ କରୁଛନ୍ତି, ଆଗକୁ ଆହୁରି କଟକଣା ଟିକେ କଡ଼ା ହେବ, ରାତି 10ଟା ନୁହଁ 8ଟା ପର୍ଯ୍ୟନ୍ତ ବେପାର ହେବ ଏବଂ ଦଶହରାକୁ ଆପଣମାନେ ଅପେକ୍ଷା କରି ରହିଥାନ୍ତି କି ଏଇ ସମୟରେ ଟିକେ ଭଲ ବେପାର ହେବ।
ଆଜ୍ଞା।
ସେ ଏଇ ଗାଇଡଲାଇନ୍ ଯେଉଁ ଆସିଛି ଆପଣମାନେ କେମିତି ଦେଖୁଛନ୍ତି ଏଇ ଗାଇଡଲାଇନ୍?
ନାଇଁ ଆଜ୍ଞା, ଏଇ ଯେଉଁ ଗାଇଡ଼ଲାଇନ୍ ପୁଣି କଲେ ଆପଣ ଚାରିଆଡ଼େ ଖାଲି କଟକ ଭୁବନେଶ୍ୱରଟା ରଖିଲେ 8ଟା ପର୍ଯ୍ୟନ୍ତ। ଆମେ ଭାବୁଥିଲୁ ଏ ବର୍ଷ କେମିତି ଦୁଇ ପଇସା ରୋଜଗାର କରିବୁ, ଅଧିକ ମାଲ କିଣାକିଣି କରିକିରି ଦଶହରା ଦୁଇ ପଇସା ରୋଜଗାର କରିବୁ ବୋଲି। ଦେଖିଲା ବେଳକୁ ପୁଣି କରିଦେଲା ଯେ 8ଟା ପର୍ଯ୍ୟନ୍ତ। ତେଣୁକରି ଆମେ ବହୁତ ହଇରାଣ ହେବୁ ଆଜ୍ଞା। ବେପାର କରିବା ପାଇଁ ଆମେ ବେପାର ଆଉ କରିପାରିବୁନୁ ଆଜ୍ଞା। 8ଟା କଲେ ବେପାର କେମିତି ହେବ ଆଜ୍ଞା?
ଶୁଣୁଥିଲେ ଯାହା ବ୍ୟବସାୟୀମାନେ କହିଛନ୍ତି, ତାଙ୍କୁ ଏଇ ଯେଉଁ କଟକଣା ନିଶ୍ଚିତ ଭାବେ ନିରାଶ କରିଛି, କାହିଁକି ନା ଦଶହରାକୁ ସମସ୍ତେ ବ୍ୟବସାୟୀମାନେ ଅପେକ୍ଷା କରି ରହିଥାନ୍ତି।
ସମସ୍ତଙ୍କୁ ନିରାଶ କରିଛି ଏବଂ ନିରାଶ କୋଉଠି ନା କୋଉଠି ହୃଦବୋଧ ମଧ୍ୟ କରି ହେଇପାରୁଛି। କାରଣ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ଏଇ ଯେଉଁ ପାର୍ବଣ ସମୟରେ କିଛି ଦୁଇ ପଇସା ରୋଜଗାର ସେମାନେ କରିବେ। କିନ୍ତୁ ଏ ଯେଉଁ ଗାଇଡ଼ଲାଇନ୍ ଆସିଛି ଅକ୍ଟୋବରର, ଯେଉଁଠିକି ସରକାର କହିଛନ୍ତି ଯେ ରାତି 8ଟା ପରେ ସବୁକିଛି ବନ୍ଦ, ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ଟ୍ୱିନ୍ ସିଟିରେ କଟକ ଆଉ ଭୁବନେଶ୍ୱରରେ, ସମସ୍ତେ ଏବେ ନିରାଶା ମଧ୍ୟକୁ ଠେଲି ହେଇଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ। କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଷ୍ଟ୍ରିଟ୍ ଭେଣ୍ଡରଙ୍କ ସହିତ।